ଆଜି ଆମେ ଆସି ପହଞ୍ଚିଛୁ କେନ୍ଦୁଝର ଜିଲ୍ଲା ଚମ୍ପୁଆ ବ୍ଲକ ଅନ୍ତର୍ଗତ ପଡ଼ୁଆ ଗ୍ରାମ ପଞ୍ଚାୟତରେ ସରପଞ୍ଚ ମନୋଜ କୁମାର ନାୟକ ମହୋଦୟ। କାମୟାବ ଟିଭିକି ସ୍ୱାଗତ।
ସାର୍ ନମସ୍କାର।
ଆପଣ ଏଇ ଯେଉଁ ଗୋଟେ ବର୍ଷ ପୂର୍ତ୍ତି ଅବସରରେ ଆପଣ ଏଇ ପଡ଼ୁଆ ପଞ୍ଚାୟତରେ କ'ଣ କ'ଣ ଡେଭଲପ୍ କରିଛନ୍ତି?
ସାର୍ ଦେଖନ୍ତୁ, ମୁଁ 2022 ମସିହା ମାର୍ଚ୍ଚ 11 ତାରିଖରେ ମୁଁ ଦାୟିତ୍ୱ ନେଲି। ଦାୟିତ୍ୱ ନେଲା ପରେ ବିଶେଷ କରି ମୁଁ ରାସ୍ତାଘାଟ ଆଉ ଯେଉଁ ବନ୍ଧ ପୋଖରୀ, ବୁଢ଼ା ବୁଢ଼ୀମାନଙ୍କର ପାଇଁ ଯେଉଁ ଭତ୍ତା, ଇନ୍ଦିରା ଆବାସ ତ ଆଗରୁ ଯିଏ ଥିଲେ ଆଗରୁ ଲିଷ୍ଟ ଗୋଟେ ଥିଲା, ତାକୁ ଆସିଲା ପରେ ଏବେ ଘର ଆସିଯାଇଛି। ଦେଖା ପରବର୍ତ୍ତୀରେ ମୁଁ ତାଙ୍କୁ ଯେଉଁ ମାଆ ମାନେ କି ଯେଉଁ ବୁଢ଼ା ବୁଢ଼ୀମାନେ ଘର ପାଇନାହାନ୍ତି ତାଙ୍କୁ ଦେବା ପାଇଁ ମୁଁ ଆଶା ରଖିଛି।
ଆଚ୍ଛା, ଆପଣଙ୍କର ଏବେ ଯେଉଁ ସରପଞ୍ଚ ସଂଗଠନ ବର୍ତ୍ତମାନ ବିଭିନ୍ନ ପ୍ରକାର ରାଲିରେ ଅଛି, ବିଭିନ୍ନ ପ୍ରକାର ଦାବି ନେଇ ସରକାରକୁ ଘେରାଉ କରୁଛନ୍ତି, ତାର ମୁଖ୍ୟ ଉଦ୍ଦେଶ୍ୟ କ'ଣ?
ଦେଖନ୍ତୁ ସାର୍, ଜଣେ ସରପଞ୍ଚ ଗୋଟେ ମାସରେ 30 ଦିନ, ସେ 30 ଦିନ ଘରେ ନକି ତା ଛୁଆ ପିଲା ଛାଡ଼ି ସମସ୍ତଙ୍କୁ ଛାଡ଼ିକି ସେ ରହିଲା, ସେ ଲୋକଙ୍କ ସେବାରେ ଲାଗିଲା। ସରକାର ଆମକୁ ଯେଉଁ ଦେଉଛନ୍ତି 2350 ଟଙ୍କା, ସେ 2350 ଟଙ୍କା ଆମକୁ କିଛି ଆଜ୍ଞା, ଆମକୁ କିଛି ଆମ ଗାଡ଼ିରେ ଯେଉଁ ତେଲ ଭରିବା ପାଇଁ ବି ହେଉନି। ଏ ଆମର ହେଲା ଯେଉଁ ପିଓ ମାନେ ଯେଉଁ ଆମର ମନମାନି ଯେଉଁ କରୁଛନ୍ତି, ଅଧା ସରପଞ୍ଚ ଭାଇମାନେ ଅଛନ୍ତି, ସେମାନେ ବିଲ୍ ଉଠେଇଲା ତ ପିଓ ତ ସରପଞ୍ଚ ଗୋଟେ ଜାଣିପାରୁନି। ତ ବିଭିନ୍ନ ପ୍ରକାର ସମସ୍ୟା ଅଛି, ୱାର୍ଡ଼ ମେମ୍ବରଠୁ ନେଇକରି ଆମର ସେ ପିଅନ ତକ ଆଜ୍ଞା।
ଏଇ କାଶିପାଳ ଗ୍ରାମ ପଞ୍ଚାୟତରେ ଆମ ସହିତ ଜଣେ ସରପଞ୍ଚ ଅଛନ୍ତି, ସେ ହେଉଛନ୍ତି ଜୟକୃଷ୍ଣ ନାୟକ।
ନମସ୍କାର। ମୋର ପଞ୍ଚାୟତରେ ଯେନ୍ଟା ମୋର ଅନୁଭୂତି କଥା କହୁଛି, 15 ଜଣ କେତେ ବିଧବା ଗୁଡ଼ା ଭତ୍ତା ପାଇନଥିଲେ। ସେଠି ଯିଏ ଭତ୍ତା ସେକ୍ସନରେ ଥିଲେ ତାଙ୍କ ଡକୁମେଣ୍ଟ ସବୁ ଦିଆହେଲା। ତାଙ୍କ ସହିତ ମୁଁ ଝଗଡ଼ା ବି କରିଛି, ଏମିତିକି BDO ସହିତ ବି ଡାଇରେକ୍ଟ ଚାର୍ଜ କରିଛି। ଠିକ୍ ଅଛି, ଯଦି ଭତ୍ତା ନଦେବେ ତାହେଲେ ସେ ଲୋକ ଗୁଡ଼ାକୁ ମୋର ପକେଟରୁ ଦେଇଦେବି ପଇସା, ମାନେ ଗାଡ଼ିଟେ ତ ରିଜର୍ଭ କରିବି ନା। ଆସିଲା ପରେ କ'ଣ କହିବେ କ'ଣ ନାହିଁ ସେତେବେଳେ ମୋତେ ଆଉ କିଛି କହିବେ ନାହିଁ। ସେଥିରେ କୁଁ କାଁ ହେଇକିରି ସେଥିରେ କିଛି କିଛି ଫିଲ୍ଅପ୍ କରିଦେଲେ।
ବହୁତ ଘର ଆଜ୍ଞା ଆପଣଙ୍କର ସବୁ ଆଜବେଷ୍ଟ ଅଛି। ପ୍ରଧାନମନ୍ତ୍ରୀ ଆବାସ ହେଉ ବା ରାଜ୍ୟ ସରକାରର ଯେଉଁ ଥିଲା ପୂର୍ବରୁ ମୋ କୁଡ଼ିଆ ଘର, ବିଜୁ ପକ୍କା ଘର, ଏଗୁଡ଼ିକ କ'ଣ କେହି କେହି ପାଇନାହାନ୍ତି?
ସେ ଆମର 152ଟା ଦିଆଯାଇଛି ଘର। ଛୋଟ ପଞ୍ଚାୟତରେ ଆମର ଲୋକମାନେ ଅଡ୍ ଟାଇମ୍ଟାରେ ପାଇଲେ।
ନାଇଁ, ଆପଣଙ୍କର ଏଇ ଯେଉଁ ପଞ୍ଚାୟତ ବୁଝିବା ପାଇଁ ଆପଣ ନିଜେ ବୁଝୁଛନ୍ତି ନା ସରକାରୀ ଅଫିସର କେହି ବୁଝୁଛନ୍ତି? ଧର PO କୁହନ୍ତୁ, GRS କୁହନ୍ତୁ, ଏମାନେ ବୁଝୁଛନ୍ତି ନା ଆପଣ ନିଜେ ବୁଝୁଛନ୍ତି?
ନିଜେ ମାନେ GRS PO ଆସନ୍ତି, ଆଉ ମଝିରେ ମଝିରେ ମୁଁ ବି ଯାଏ।
ଏଇ ଯେଉଁ ସମସ୍ୟା ସବୁ ସୃଷ୍ଟି ହେଉଛି, ଏ ସମସ୍ୟା ପାଇଁ ଆପଣ କାହାକୁ ଦାୟୀ କରୁଛନ୍ତି?
ଆଉ ଟିକେ ଦାୟୀ ବୋଲେ ସେ ସରକାରକୁ ଦାୟୀ କରିବୁ ଆଉ, କାହିଁକିନା ସେଇ ଜିନିଷ।
କେଉଁ ସରକାରକୁ ଦାୟୀ କରୁଛନ୍ତି, ରାଜ୍ୟ ସରକାର ନା କେନ୍ଦ୍ର ସରକାର?
ହଁ, ରାଜ୍ୟ ସରକାର ଆଉ।
ଏଇ ଯେଉଁ ଜ୍ୟୋତିପୁର ପଞ୍ଚାୟତରେ ସରପଞ୍ଚ ହେଉଛନ୍ତି ସ୍ନେହଲତା ନାୟକ, ଯିଏକି ମହିଳା ସରପଞ୍ଚ ଅଛନ୍ତି, ତାଙ୍କର ସ୍ୱାମୀ ଚତୁର୍ଭୁଜ ନାୟକ।
7 ମସିହାରୁ 12 ପର୍ଯ୍ୟନ୍ତ ମୁଁ ସରପଞ୍ଚ ଥିଲି। ତାପରେ ଆମର ମିସେସ୍ ସିଏ ଥିଲେ ସଭ୍ୟ। ତାପରେ ନେକ୍ସଟ ଏଇନା ସରପଞ୍ଚ ହେଇଛନ୍ତି। ତାହେଲେ ଭଲ ଆମେ ଲୋକଙ୍କୁ କାମ କରିବା ପାଇଁ ପ୍ରତିଶ୍ରୁତି ଦେଇ ଆମେ ଏପର୍ଯ୍ୟନ୍ତ କିଛି କାମ ଦେଢ଼ ବର୍ଷ ହେଲାଣି ପଞ୍ଚାୟତରେ କିଛି କାମ ଚାଲିନାହିଁ। ଆଉ ଯାହାକୁ କାହାକୁ ଭତ୍ତାଟେ କରିଦେବୁ, କାହାକୁ ଘରଟେ ଏପର୍ଯ୍ୟନ୍ତ ବି କରିପାରୁନାହିଁ। ତେଣୁ କ'ଣ କରିବୁ ଆମେ, ଏ ବର୍ଷ ଚୁପ୍ ହେଇକି ରହିଛୁ।
ଆଜ୍ଞା, ଏଇ ଯେଉଁ କାମ କରିପାରୁନାହାନ୍ତି, ଏଥିପାଇଁ କାହାକୁ ଆପଣ ଦାୟୀ ରଖିବେ?
ଏସବୁ BDO ସାର୍କୁ।
ଆପଣ ଯେଉଁ କାମ କରିବା ପାଇଁ ଯାଉଛନ୍ତି ବ୍ଲକକୁ, BDO କ'ଣ ସହଯୋଗ କରୁନାହାନ୍ତି?
ସେ କରୁଛ, କିଛି କିଛି କରୁନାହାନ୍ତି। ଆଉ
କେଉଁ ଦଳୀୟ ପରିପ୍ରେକ୍ଷୀରେ ଆପଣ ଜିତିଛନ୍ତି?
ଆମେ ବିଜେଡ଼ି ଦଳର ଜିତିଛୁ।
ବିଧାୟିକା କିଛି ଦାୟିତ୍ୱ ନେଉନାହାନ୍ତି?
ନା, ଦାୟିତ୍ୱ କିଛି ନେଉନାହାନ୍ତି। ଆମେ ଲୋକଙ୍କୁ କିଛି ସେବା କରିପାରୁନାହାନ୍ତି। ଦେଢ଼ ବର୍ଷ ହେଲାଣି ଆମେ ଲୋକଙ୍କୁ କିଛି ଯେଉଁ ମତ ଦେଇଛୁ, କାମ ବି ଯୋଗାଇ ପାରୁନାହାନ୍ତି, କାମ ସିଆଡ଼ୁ ଆସୁନାହିଁ। କ'ଣ କରିବୁ ଆମେ?
ନାଇଁ, ଠିକ୍ ଯେ ଆପଣ ଜଣେ ବିଜେଡ଼ିର ସମର୍ଥିତ ସରପଞ୍ଚ, ଆପଣଙ୍କୁ ଆପଣଙ୍କର ବିଧାୟିକା ଅଛନ୍ତି, ଆପଣଙ୍କର ଜିଲ୍ଲା ପରିଷଦ ସଭ୍ୟା ମଧ୍ୟ ଅଛନ୍ତି, ସରକାର ଆପଣଙ୍କର ଅଛି, ଆପଣଙ୍କୁ କାମ ନ କରେଇ ଦେବାର ଉଦ୍ଦେଶ୍ୟଟା କ'ଣ ଅଛି?
ସେଇଟା ତ ଆମେ କହିପାରୁନାହିଁ ଆଜ୍ଞା। ଆଉ ସେଠୁ ତ କାମ ଏପର୍ଯ୍ୟନ୍ତ ବନ୍ଦ ଅଛି, ପଞ୍ଚାୟତକି ଛାଡ଼ୁନାହାନ୍ତି। ପଞ୍ଚାୟତ କାମ ଆସିନି, ସେ ଆମେ କରିବୁ ସାର୍।
ଆପଣଙ୍କର ଯେଉଁ ବର୍ତ୍ତମାନ ଯେଉଁ ଚାଲିଛି, କ'ଣ ଆପଣ ଦାବି ଚାଲିଛି ବିଧାନସଭାରେ, ଆପଣଙ୍କର କ'ଣ ଆଭିମୁଖ୍ୟ କ'ଣ ଅଛି?
ଆମେ ଦାବି କରୁଛୁ, ଆମେ ଯେଉଁ 2300 ଟଙ୍କା ମାସକୁ ପାଉଛୁ ଭତ୍ତା, ସିଏ ମିଟିଂ ଆମକୁ ମାସରେ 7-8 ଥର ପକାଉଛନ୍ତି। ଆଜି ଚମ୍ପୁଆ, ଆଜି କେଉଁଝର, ଏଇଭଳିଆ ଯାଉଛୁ। ଆମକୁ ଏଥିରେ ଲାଭ କିଛି ନାହିଁ।
ଉଚ୍ଚବାଲି ଗ୍ରାମ ପଞ୍ଚାୟତରେ, ଏଇ ଉଚ୍ଚବାଲି ଗ୍ରାମ ପଞ୍ଚାୟତରେ ଆମ ସହିତ ଅଛନ୍ତି ସରପଞ୍ଚ ରଣଜିତ ନାୟକ।
ଆମ ସରକାର ଯେଉଁ ଭତ୍ତା କରିବାକୁ ଗଲେ କି ରାସନ କାର୍ଡ଼ କରିବାକୁ ଗଲେ ଆମେ ନିଜେ କରିପାରୁନାହିଁ। ଆମର ମୌଳିକ ଅଧିକାର ସବୁ କ୍ଷୁଣ୍ଣ କରି ଯାଉଛନ୍ତି। ତେଣୁକରି ଆମେ ସବୁ ବିଡ଼ିଓ ପାଖରେ ଗୋଡ଼ ଭାଙ୍ଗି ଛିଡ଼ା ହେବାକୁ ପଡ଼ୁଛି। ଆମେ ନିଜେ କରିପାରୁନାହିଁ। ଏବେ ଯେଉଁ ଆମ ଓଡ଼ିଶା, ନବୀନ ଓଡ଼ିଶାରେ ଯେଉଁ 50 ଲକ୍ଷ ପ୍ରତ୍ୟେକ ପଞ୍ଚାୟତକୁ ଦେବି ବୋଲି ଯେଉଁ କହିଲେ, ସେଇଟା ବାଟମାରଣା ହେଇଗଲା କି ସେଗୁଡ଼ା ଆମର ସବୁ ବାବୁରାଜ ଚାଲିଲେ। ସେମାନେ ସବୁ କାମ କରିବେ, ଆମେ ପଞ୍ଚାୟତରେ ଭୋକଲା ହେଇକି ରହିବୁ।
24 ଯେଉଁ ନିର୍ବାଚନ, ସାଧାରଣ ନିର୍ବାଚନ ଆସୁଛି, ଆପଣଙ୍କ ପଞ୍ଚାୟତର କୁହନ୍ତୁ, ଜନମତ କେମିତି କ'ଣ ଆସୁଛି?
ସବୁ ଲୋକମାନଙ୍କୁ ତ ବୁଝୁଛି, ସମସ୍ତେ କହୁଛନ୍ତି ଯେ ବିଜେଡ଼ି ସରକାର ସବୁ ବାବୁରାଜ ଚଲେଇକିରି ଏମିତି ପଞ୍ଚାୟତକୁ 73ତମ ସ୍ୱାଧୀନତାର ଯେଉଁ ମୌଳିକ ସୁବିଧା ଥିଲା, ଧୀରେ ଧୀରେ କ୍ଷୁଣ୍ଣ ହେବାକୁ ବସିଲାଣି। ଆଉ ପଞ୍ଚାୟତରେ ଆଉ କିଛି କାମ ହେଉନାହିଁ।